ଯଦି ଆଜି ମୁଁ ସକ୍ରିୟ ରାଜନୀତି ଭିତରେ ଅଛି, ସମାଜସେବା କ୍ଷେତ୍ରରେ ଅଛି, ତାହେଲେ ଯଦି ଶ୍ରେୟ କୌଣସି ଲୋକ ନିଏ, ସିଏ ହେଉଛନ୍ତି ପର୍ଶୁରାମ ବିଶ୍ୱାଳ। କାରଣ ସର୍ବପ୍ରଥମେ ସେ ମୋତେ ଉତ୍ସାହିତ କରିଥିଲେ ଏବଂ ମୋତେ ବତେଇଥିଲେ, ପଇସା ଅନେକ ଲୋକ ରୋଜଗାର କରୁଛନ୍ତି। ଆମ ଗାଁରେ, ଆମ ପଞ୍ଚାୟତରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, କୋଟି କୋଟି ଟଙ୍କା ସେମାନଙ୍କ ପାଖରେ ଅଛି, କିନ୍ତୁ ସେମାନଙ୍କୁ ଗାଁରେ ଲୋକ ଚିହ୍ନି ନାହାନ୍ତି। ଲୋକଙ୍କ ସୁବିଧା ଅସୁବିଧାରେ ସେମାନେ ନାହାନ୍ତି। ତୁ, ମୁଁ ଅନୁଭବ କରୁଛି ଆଉ ଲକ୍ଷ୍ୟ ମଧ୍ୟ କରୁଛି, ତୋ ପାଖରେ ସେ ଗୁଣ ଅଛି, ତୁ ଆ, ଆମେ ତୋ ସାଙ୍ଗରେ ଅଛୁ। ମୁଁ ସେଇଠି କହିଥିଲି, ଭାଇ, ମୋତେ କିଏ ଭୋଟ ଦବ? କାହିଁକି ବା ଭୋଟ ଦବ? 2012 ପଞ୍ଚାୟତ ନିର୍ବାଚନରେ ରାଜନୀତିର ସ୍ରୋତର ବିପକ୍ଷରେ ମୁଁ ରାଜନୀତିରେ ପ୍ରବେଶ କଲି। ଭଗବାନଙ୍କର ଅପାର କରୁଣା, ଏ ବାଘମାରାର ପ୍ରତ୍ୟେକ ଜନସାଧାରଣଙ୍କର ଆଶୀର୍ବାଦରୁ ଆଜି ମୁଁ ରାଜନୀତିରେ ଯେଉଁ ସୋପାନରେ ଅଛି, କେବେ ବି ମୁଁ କଳ୍ପନା କରିନଥିଲି, ମୁଁ ଯେଉଁ ନିର୍ଦ୍ଦିଷ୍ଟ ରାଜନୀତିକ ଦଳରେ ଅଛି, ସେ ଦଳ ମୋତେ ଏତେ ବଡ଼ ପଦବୀ ଦବ ବୋଲି। ଯାହା ବି ହଉନା କାହିଁକି, ପନୁ ଭାଇ ଆଜି ଚାଲି ଯାଇଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ କହୁଛି, ମୁଁ ଆଜି ମୋର ଜଣେ ବଡ଼ ଭାଇକି ହରେଇଛି। ମନେ ପଡ଼େ ସେ କଥା, ସେତେବେଳେ ମୁଁ ଯଦି କିଛି ଭୁଲ କରିଦେବି, ମତେ କୁହନ୍ତି, ଏ ଟୋକା, ତୁ କାହିଁକି ଏମିତି କରୁଛୁ? କେତେବେଳେ ବି ହେଲେ ନା ମତେ ଗାଳି କରିଛନ୍ତି ନା କିଛି କରିଛନ୍ତି। ବିଶେଷ କିଛି କହିବିନି। ତାଙ୍କର ମୋର ଯୋଉ ଆତ୍ମୀୟତା, ବାଘମରାର ପ୍ରତ୍ୟେକ ଜନସାଧାରଣ ଜାଣିଛନ୍ତି, ନିଆଳି ବ୍ଲକ ତିହୁଡ଼ି ପଞ୍ଚାୟତର ସମସ୍ତେ ଜାଣିଛନ୍ତି। ଆଜି ରାଜନୈତିକ କ୍ଷେତ୍ରରେ ଯଦି ମୁଁ ଦୁଇ ପାଦ ପଛକୁ ଯାଇଛି ଆଉ ଯିବି ବୋଲି ଭାବୁଛି, ତାହେଲେ ମୋ ବଡ଼ ଭାଇ ମୋତେ ଛାଡ଼ି ଚାଲି ଯାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ମୋ ବାଘମରାର ଯୋଉ ଯୁବକ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ନିବେଦନ କରିବି, ଯଦି ମୋର ଗୋଟେ ବଡ଼ ଭାଇ ମୋତେ ଛାଡ଼ି ଚାଲି ଯାଇଛନ୍ତି, ସେଇ ବଡ଼ ଭାଇର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଏ ଗାଁରେ ଯେମିତି ସବୁଦିନ ମୋ ପାଇଁ ଥିବ। ଆଉ ଯଦି ସେ ଭଲ ପାଇବା ମୋର ଏ ଗାଁରେ ଥିବ, ତାହେଲେ ମୋ ଭାଇର ଅମର ଆତ୍ମା ନିଶ୍ଚିନ୍ତ ରୂପେ ସ୍ୱର୍ଗରେ ଶାନ୍ତି ପାଇବ। କାରଣ ସେ ଗଢି ଯାଇଥିବା ଯୋଉ ପିଲା, ଯୋଉ ଯୁବକ ବନ୍ଧୁମାନେ, ଯୋଉ ଗୁରୁଜନ ମାନେ ଅଛନ୍ତି, ସେ ନିଶ୍ଚିନ୍ତ ଉପରେ ଭଲ ପାଇବ କି ମୁଁ ଗଲେ କଣ ହେଲା, ମୋର ଭାଇମାନଙ୍କୁ ମୁଁ ଆଲୋକ ପାଖରେ ଛାଡି ଆସିଛି। ସମସ୍ତଙ୍କର ସୁଖ ଦୁଃଖରେ ସେ ନିଶ୍ଚିନ୍ତ ରୂପେ ରହିବ ଆଉ ତାର ଆଶୀର୍ବାଦ ମଧ୍ୟ ନିଶ୍ଚିତ ଥିବ। କାଲି ଦଶ ଥିଲା, ମତେ ଅନେକ ଲୋକ କହିଲେ, ତୁ ଦଶ ହବୁ। ମୁଁ କହିଲି, ନା, ମୁଁ ତା ଉପରେ ଅଭିମାନ କରିଛି, ମୁଁ ତା ପାଇଁ ଦଶ ହେବିନି। କଣ ପାଇଁ ହେବିନି? ତାପରେ ମୋର ବହୁତ ବଡ ଅଭିମାନ ଅଛି। କିନ୍ତୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ପନୁ ଭାଇ, ତୁମେ ଯୋଉଠି ବି ଥାଅ, ଭଲରେ ଥାଅ। ତୁମର ଆଶୀର୍ବାଦ ଆଉ ତୁମେ ମତେ ଦେଖେଇ ଦେଇ ଯାଇଥିବା ସ୍ୱପ୍ନ ମୁଁ ନିଶ୍ଚିନ୍ତ ସାକାର କରିବି। ଆଜି ନହେଲେ କାଲି ତୁମରି ନୀତି ଆଦର୍ଶରେ ଅନୁପ୍ରାଣିତ ହେବି। ତୁମକୁ ଯେପରି ଭାବରେ ବାଘମରାରେ ତୁମ ସହିତ ମୋର ସମ୍ପର୍କ ଥିଲା, ବାଘମରାର ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଯୁବକମାନଙ୍କ ପାଖରେ ସେ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବି। ଯାହା ବି ମୋର ଭୁଲ ଥିବ, ସମସ୍ତେ କ୍ଷମା କରିବେ। ଆଉ ସମସ୍ତଙ୍କୁ ଅନୁରୋଧ କରିବି କି ପନୁ ଭାଇଙ୍କର ଯୋଉ ଅଧୁରା ସ୍ୱପ୍ନ ଅଛି ନିଜ ପାଇଁ, ମୁଁ ମନେ ଅଛି ପାଖରେ ଟଙ୍କାଟେ ନଥିବ, କୁଆଡୁ ସେ ପଇସା ଆଣି କଣ କରନ୍ତି ସେଟା କେବଳ ଭଗବାନ ଜାଣିଛନ୍ତି। ମରିବାର 2 ଦିନ ପୂର୍ବରୁ କିଶୁ ଭାଇଙ୍କ ବାହାଘରରେ ନିଆଳିରେ ମୋର ଦେଖା ହେଲେ। ଗୋଟେ ଫଟୋ ମୋ ପାଖରେ ଅଛି, ଆମେ 5 ଜଣ ବସି ଫଟୋ ଉଠଉଛୁ, କିନ୍ତୁ ସେ ଫଟୋରେ ମୁହଁଟାକୁ ଏପଟକୁ କରିଦେଇଛନ୍ତି। ମୁଁ ସେ ଫଟୋ ପରବର୍ତ୍ତୀ ଅବସ୍ଥାରେ ଦେଖିଲି, କାରଣ ସେ ଜାଣିଛି ମୁଁ ମୃତ୍ୟୁବରଣ କରିବି। ମୁଁ ପଚାରିଲି, ଭାଇ ଭଲ ଅଛ? ନା, ଟିକେ ଦଣ୍ଡିସ ହେଇଯାଇଛି। ମୁଁ କହିଲି, ତମର ତ ପଇଡ଼ ବେଶୀ ଅଛି, ନଡ଼ିଆ ଗଛ, ଆଉ ପଇଡ଼ ଫଇଡ଼ ପିଉଥିବ ଖରା। ନା ନା, ମୁଁ ପୁରା ଟ୍ରିଟମେଣ୍ଟରେ ଅଛି। ପରଦିନ ସକାଳେ ଯେତେବେଳେ ସେ ମୃତ୍ୟୁବରଣ କଲେ, ମୋ ବାପା ଘର ଭିତରେ ଶୋଇଥିଲେ, ଆସି ହଠାତ୍ କବାଟ ବାଡେଇଲେ। ମୁଁ ଭାବିଲି କଣ ହେଲା, ବାପା କାନ୍ଦିକିରି କଣ ପାଇଁ ପୁଅ ମାନେ କବାଟକୁ ବାଡଉଛନ୍ତି? ମୁଁ ବାହାରେ ଶୋଇଥିଲି। ମୋ ବାପା କହିଲେ, ବନୁଆ ମରିଗଲା ରାତି 4ଟା। ଛାଡ଼ନ୍ତୁ ସେ ଦୁଃଖର କଥା। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଅମର ଆତ୍ମାର ସଦ୍ଗତି କାମନା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଆଉ ସାହସ ଦିଅନ୍ତୁ। ତାଙ୍କ ପରିବାର ପାଇଁ ମୁଁ ସବୁଦିନ ଅଛି, ସବୁବେଳେ ତାଙ୍କ ପରିବାର ପାଖରେ ଥିବି ଆଉ ମୋ ବାଘମାରାର ସମସ୍ତ ଯୁବକ ବନ୍ଧୁମାନଙ୍କ ସହିତ ଥିବି। ଏ ବାଘମାରାର ଉନ୍ନତି ପାଇଁ, ସମସ୍ତ ସାଧାରଣ ଲୋକଙ୍କର ସୁବିଧା ଅସୁବିଧାରେ ମୋ ଭାଇ ଯେମିତି ସମସ୍ତଙ୍କ ପାଖରେ ଠିଆ ହଉଥିଲା, ସେମିତି ଯେତେବେଳେ ଯୋଉ ସମୟରେ ଯିଏ ମତେ ଖୋଜିବ, ମୁଁ ନିଶ୍ଚିନ୍ତ ରୂପେ ଠିଆ ହେବି, କାରଣ ମୁଁ ବାଘମାରାର ପୁଅ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।